ନମସ୍କାର ଭାଇ ଓ ଭଉଣୀମାନେ, ମୁଁ କରୁଣାକର ମୁର୍ମୁ, ଭାରତୀୟ ଆଦିବାସୀ ପାର୍ଟିର ରାଜ୍ୟ ସଭାପତି, ଓଡ଼ିଶା। ଆଜି ଆମେ ଏଇ ଭୁବନେଶ୍ୱରରେ ପାର୍ଟି ଅଫିସ ଉଦ୍ଘାଟନ କଲୁ। ତାପରେ ଆଉ ଗୋଟେ ପଦବୀ, ଆମ ରାଜ୍ୟ ସମ୍ପାଦକ ପଦବୀ ଆମର ବିକ୍ରମ ବୁଡ଼ିଗୁଲିକୁ ଦିଆଗଲା। ତେଣୁ ମୁଁ ସମସ୍ତ ଭାଇ ଭଉଣୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ କରୁଛି।
ବହୁତ ବହୁତ ଧନ୍ୟବାଦ ଆମ ଆଦିବାସୀ ଭାଇ ଭଉଣୀମାନଙ୍କୁ। ଆମ ଭାରତ ଆଦିବାସୀ ପାର୍ଟି ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ତା ସହିତ ଜୁହାର। କାହିଁକିନା ଆଜି ବହୁତ ଖୁସି ଅଛୁ, ଏଇ ଭୁବନେଶ୍ୱର, ଯେଉଁଠିକି ଆମ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଉପରେ ନୂଆ ପାର୍ଟି ଅଫିସ୍ ଉଦ୍ଘାଟନ ହେଇଛି। ସେଥିପାଇଁ ସମସ୍ତଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା। ତା ସହିତ ଆମକୁ ଏଇ ଭାରତ ଆଦିବାସୀ ପାର୍ଟିର ସମ୍ପାଦକ ଭାବରେ ମନୋନୀତ କରିଥିବାରୁ ଆମ କରୁଣାକର ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ଏଇ ଭାରତ ଆଦିବାସୀ ପାର୍ଟିକୁ ଆଗକୁ ନେବାର ଜିମ୍ମେଦାରୀ ମୋ କାନ୍ଧ ଉପରେ ରଖିଛନ୍ତି। ତାକୁ ଆମେ ଆଗକୁ ନେଇଯିବା କି ସମସ୍ତଙ୍କ ପାଖକୁ ପହଞ୍ଚାଇବା। ଆମ ଆଦିବାସୀମାନଙ୍କର ହକ୍ ଅଧିକାର ଭାରତୀୟ ସମ୍ବିଧାନରେ ଆମେ ହକ୍ ଅଧିକାର ପାଇଁ ଆଗକୁ ନେଇଯିବୁ। ବହୁତ ବହୁତ ଧନ୍ୟବାଦ।